ହେବା ପରେ ସବୁ ମହଲରେ ଏବେ ତତ୍ପରତା ବୃଦ୍ଧି ପାଇଛି। ବିଶେଷ କରି ଭୁବନେଶ୍ୱରକୁ ଫେରିଛି କୋରୋନା ଗାଇଡଲାଇନ୍। ବିଏମ୍ସି ଅନେକ ପବ୍ଲିକ ପ୍ଲେସ୍ ବା ସାଧାରଣ ସ୍ଥାନ ପାଇଁ କଟକଣା ଲଗାଇଛି। ଠେଲା ଦୋକାନଠୁ ଆରମ୍ଭ କରି ସପିଂ ମଲ୍, ସ୍ପା, ସେଲୁନରେ ଭିଡ଼କୁ ଏଡ଼ାଇବାକୁ ଦିଆଯାଇ କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଠେଲା ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନରେ ଭିଡ଼କୁ ବାରଣ କରାଯାଇଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ କୋଭିଡ ସଂକ୍ରମଣ ବଢ଼ୁଛି, ହେଲେ ସ୍ଥିତି ନିୟନ୍ତ୍ରଣରେ ଅଛି। ସବୁ କେସ୍ ମାଇଲ୍ଡ ବା ହାଲୁକା। ପ୍ରାୟ 1% ଲୋକ ହସ୍ପିଟାଲରେ ଅଛନ୍ତି। ତଥାପି ସମସ୍ତେ ସତର୍କ ରୁହନ୍ତୁ।
ରାଜ୍ୟରେ ବଢିଲା ସଂକ୍ରମଣ, ରାଜଧାନୀରେ ବଢିଲା କଟକଣା। ଗତ 3 ଦିନ ଧରି ରାଜ୍ୟରେ କରୋନା ଦୈନିକ ସଂକ୍ରମଣ 500 ପାର ହେବା ପରେ ବିଏମ୍ସି ରାଜଧାନୀରେ କଟକଣା କଡ଼ାକଡ଼ି କରିଛି। ଖାସ୍ କରି ରାଜଧାନୀରେ ସଂକ୍ରମଣ ସଂଖ୍ୟା ଅହେତୁକ ବୃଦ୍ଧି ପରେ କଡ଼ା କଟକଣା ଲାଗୁ କରିଛି ବିଏମ୍ସି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଠେଲା ଜଳଖିଆ ଦୋକାନ, ଚା ଦୋକାନ, ଲସି, ଗୁପଚୁପ୍ ଦୋକାନରେ ଭିଡ଼କୁ ବାରଣ କରାଯାଇଛି। ଏପରିକି ଠେଲା ଦୋକାନଠୁ ଆରମ୍ଭ କରି ସପିଂ ମଲ୍, ସ୍ପା, ସେଲୁନରେ ଭିଡ଼କୁ ଏଡ଼ାଇବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶନାମା। ଦୋକାନ ଆଗରେ ଯେମିତି ଭିଡ଼ ନ ହୁଏ ସେଥି ନିମନ୍ତେ ତାଗିଦ କରିଛି ବିଏମ୍ସି। ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ଦେବାକୁ ଦୋକାନୀଙ୍କୁ ପରାମର୍ଶ ଦିଆଯାଇଛି। ଏହାବାଦ ସପିଂ ମଲ୍ ଏବଂ ଦୋକାନରେ ମଧ୍ୟ ଭିଡ଼ ନ କରିବାକୁ କଡ଼ାକଡ଼ି ଭାବେ କୁହାଯାଇଛି। ମଲ୍ ମଧ୍ୟରେ ସାମାଜିକ ଦୂରତ୍ୱ ସହ ମାସ୍କ ବ୍ୟବହାରକୁ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। କୋଭିଡ କଟକଣା ପାଳନ ହେଉଛି କି ନାହିଁ ତାହା ତଦାରଖ ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଧିକାରୀ ରଖିବାକୁ ସବୁ ମଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି।
ବେଶୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମକୁ ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। କ୍ରାଉଡେଡ଼ ପ୍ଲେସ୍କୁ ଗଲେ ମାସ୍କ ୟୁଜ୍ କରିବାକୁ ପଡ଼ିବ। ତାପରେ ଆମର ଅନ୍ୟାନ୍ୟ ଯେଉଁ ସବୁ ହେଲା hand washing, adopting sanitization practices, ସେଗୁଡ଼ା କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ ପବ୍ଲିକ୍ ଫ୍ୟାସିଲିଟି ଗୁଡ଼ାକରେ, ଯେମିତି ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫିଭର କ୍ଲିନିକ୍ ସବୁ ଷ୍ଟାର୍ଟ କରାଯାଇଛି ଏବଂ ଯେଉଁ ଲୋକମାନଙ୍କର ଫିଭର ସିମ୍ପଟମ୍ ରହିଛି ତାଙ୍କୁ ସେଇଠି ଯିବାକୁ କୁହାଯାଉଛି ଏବଂ ସମସ୍ତଙ୍କର ସାମ୍ପୁଲ ମଧ୍ୟ ଟେଷ୍ଟ କରାଯାଉଛି। ଏ ଯେଉଁ କୋଭିଡ ମ୍ୟାନେଜମେଣ୍ଟର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି।
ଏପରି ପରିସ୍ଥିତିରେ ଟିକାକରଣକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଖାସ୍ କରି ପ୍ରିକସନ୍ ଡୋଜ୍ ଲୋକମାନେ କେମିତି ନେବେ ତାହା ଗୁରୁତ୍ୱ ଦିଆଯାଉଛି। ପ୍ରିକସନ୍ ଡୋଜ୍ ପାଇଁ ପୂର୍ବରୁ 9 ମାସ ଅନ୍ତର ଥିଲା, ଏବେ ଏହାକୁ 6 ମାସକୁ କମାଇ ଦିଆଯାଇଛି। 100% ଟିକାକରଣ ପାଇଁ ହର ଘର ଦସ୍ତକ କାର୍ଯ୍ୟକ୍ରମ ଚାଲିଛି। ଯୁବବର୍ଗ ପ୍ରିକସନ୍ ଡୋଜ୍ ପାଇଁ ସ୍କୁଲରେ ଟିକା ଦିଆଯିବ। ସରକାର ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଦେଉଛନ୍ତି। 18ରୁ 59 ବର୍ଷ ଲୋକଙ୍କୁ ଘରୋଇ ହସ୍ପିଟାଲରେ ନେବାକୁ ପଡ଼ିବ। ଦରକାର ପଡ଼ିଲେ ତୃତୀୟ ଡୋଜ୍ ମାଗଣା ଦେବା ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଆପଣଙ୍କର ସାରା ଦେଶରେ ବର୍ତ୍ତମାନ ଗୋଟେ ବଢ଼ିବା ଟ୍ରେଣ୍ଡ ଅଛି। ଆପଣ ଜାଣିଛନ୍ତି, ପୁରା ଦେଶ ସାରା ପ୍ରାୟ 17ରୁ 18 ହଜାର ପାଖାପାଖି ଡେଲି ହେଉଛି। ସେଥିରୁ ଆମର ଭାଗ ହେଉଛି ହାରାହାରି 500ରୁ ଟିକେ ଅଧିକା, 560 70ରେ ବର୍ତ୍ତମାନ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ସଂଖ୍ୟା ଗଣୁଛନ୍ତି, ପ୍ରଥମ ୱେଭ୍ ସେକେଣ୍ଡ ୱେଭ୍ର ସଂଖ୍ୟା ଗଣନା ବର୍ତ୍ତମାନ ସଂଖ୍ୟା ଗଣନା ଭିତରେ ଫରକ ଅଛି। ଫରକ ଅଛି ଏଇଆ, ଆପଣ ଫାଷ୍ଟ ୱେଭ୍ରେ ସେକେଣ୍ଡ ୱେଭ୍ରେ ହାରାହାରି 15% ଲୋକ ଡାକ୍ତରଖାନାକୁ ଯାଉଥିଲେ, ଯେତିକି ଲୋକ ଡିଟେକ୍ସନ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ୍ କେସ୍ ଅଛନ୍ତି। ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା, ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି।
ବର୍ତ୍ତମାନ ଆମର ରାଜ୍ୟରେ କୋଭିଡ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି ସେମାନେ କେତେ ଶୀଘ୍ର ପ୍ରିକସନ୍ ଡୋଜ୍ ନେବେ, ସେଥିପାଇଁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଆମେ ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେଉଛୁ। ଆଗରୁ ସେକେଣ୍ଡ ଡୋଜ୍ ପରେ ପ୍ରିକସନ୍ ଡୋଜ୍ ପାଇଁ 9 ମାସ ଗ୍ୟାପ୍ ଥିଲା, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 6 ମାସକୁ କମ୍ କରିଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି ସେମାନେ ପ୍ରିକସନ୍ ଡୋଜ୍ଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
କୋରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ସପ୍ତାହରେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ ଅଛି। ଆଗାମୀ ସ୍ଥିତି ମୁକାବିଲା ଉପରେ ମୁଖ୍ୟତଃ ଏଥିରେ ଆଲୋଚନା ହେବ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।